ମାର ଶବ ସତ୍କାର କରିବାକୁ ମନା କରିଦେଲା ଜନ୍ମ କଲା ପୁଅ। ଶେଷରେ ମହାନତା ଦେଖାଇ ବୃଦ୍ଧାଙ୍କ ଶବ ସତ୍କାର କଲେ ଗ୍ରାମବାସୀ। ଏଭଳି ଏକ ଦୁଃଖଦ ଘଟଣା ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ଦେଖିବାକୁ ମିଳିଛି। ମୃତ ମହିଳାଙ୍କ ନାଁ ଲଙ୍କା କୁମ୍ଭାର। ସୂଚନା ଅନୁସାରେ ନିଜ ସମ୍ପର୍କୀୟ କେହି ନ ପଚାରିବାରୁ ଗତ 6 ମାସ ହେବ ବାହାରେ ମାଗିଯାଚି ପଲାସାଗୋରା ବସ୍ଷ୍ଟାଣ୍ଡରେ ରହିଆସୁଥିଲେ ସେ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବାରୁ ଶନିବାର ବିଳମ୍ବିତ ରାତିରେ ମୃତ୍ୟୁ ହୋଇଛି।
ବଗିଆବାହାଲ ହରିଜନପଡ଼ା ଲଙ୍କା କୁମ୍ଭାର ସେ ଗୋଟେ ନାରୀ ଥିଲେ। ତାଙ୍କର ପୁଅ ବଧୂ କେହି ତାହାକୁ ନ ପଚାରିବାରୁ ସେ ମାର୍କେଟ ଷ୍ଟଲରେ ସେ ସବୁଦିନ ପାଇଁ ରହୁଥିଲେ। ବଗିଆବାହାଲ ବାସନ୍ଦା ମାନେ ତାହାଙ୍କୁ ଯେତେବେଳେ ଯାହା ଯିଏ ଖାଇବାଟା ନେଇ ଦେଉଥିଲେ। ସେ ସେଥି ଭିତରେ ସେ ତାଙ୍କର ଆତ୍ମା ସମର୍ପଣ କରିଦେଲେ, ସେ ମୃତ ହେଇଗଲେ। ତାଙ୍କୁ ତାଙ୍କ ପୁଅ ବି ଆସିନାହିଁ କି ତାଙ୍କ ବୋହୂ ଆସିନାହିଁ, ତାର କେହି ନାହିଁ। ଆମେ ବଗିଆବାହାଲ ହରିଜନପଡ଼ା ବାସନ୍ଦା ଆମେ ଆସିକିରି ତାର ଶବକେ ସଂସ୍କାର କରୁଛୁ।
ଏନେଇ ଗ୍ରାମବାସୀ ମୃତ ମହିଳାଙ୍କ ପୁଅକୁ ଖବର ଦେଇଥିଲେ। ହେଲେ ପୁଅ ଶବ ସତ୍କାର କରିବାକୁ ଆସିନଥିଲା। ପରେ ଗ୍ରାମବାସୀ ଏକ ଟ୍ରାକ୍ଟରରେ ଲଙ୍କା କୁମ୍ଭାରଙ୍କ ମର ଶବକୁ ନେଇ ଗାଁ ଶ୍ମଶାନରେ ସତ୍କାର କରିଥିଲେ। ଏହି ଘଟଣା ଏବେ ଗାଁରେ ଚର୍ଚ୍ଚାର ବିଷୟ ପାଲଟିଛି। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odia.